ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ବର୍ଷାରାଣୀ ପଣ୍ଡା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାର୍ଙ୍କ ପାଇଁ କଫି ରେଡ଼ି। ଆମେ ଏବେ କଫି ଦେବା ତାଙ୍କୁ।
କ୍ୟାମେରାଟା ଆଣ।
କ୍ୟାମେରା ଦେଖେଇମି, ଆଗେ କହିସାର, ତାପରେ।
ତାପରେ ଗଲୁ ବ୍ଲୁ ଲେକ୍।
ସେଟା କୋଉଠି?
ସେଇଠି ଏବେ ଆମେ ଆଗକୁ ଟିକେ 5 କିଲୋମିଟର ଭାଇ, ସେ ପାହାଡ଼।
ମତେ ଟିକେ ବୁଲେଇ ନବନି?
ବ୍ଲୁ ଲେକ୍, ଏପଟେ ନୀଳ, ସେପଟେ ସବୁଜ।
ମତେ ଟିକେ ନବନି?
ଭାବୁଥିଲି ଭାଇ ସେଠି ନେମି ବୋଲି।
ନବ।
ସେଠି ବି ପ୍ରି ୱେଡିଙ୍ଗ ହଉଥିଲା। ଆମେ ସେଠି ପ୍ରି ୱେଡିଙ୍ଗ ମାନେ ଆମେ କରୁଥିଲୁ, ଆଉ ଗୋଟେ ଆଇଲା ଏଫଏକ୍ସ ଦେଖି ଡରିକି ପଳେଇଲା।
ଡରିକି ପଳେଇଲେ।
ପଳେଇଲେ।
ହଁ।
ତାପରେ ଏଇ ଯୋଉ ରିଜର୍ଟ ଆଇନୁ, ସତ କହୁଛି, ରିଜର୍ଟ ମୋ ମନ ଶାନ୍ତି ହେଇଗଲା। ଜାଗା ଭାଇ, ସେଠି ଡାଲି କଙ୍କଡା ଫୁଲ ପୁଟକିନା ଉପରକୁ ବାହାରିଛନ୍ତି। ମୁଁ ଯେମିତି ଗଲି, ଚୁପ୍ କିନା ଭିତରକୁ ଗଳି ଯାଉଛନ୍ତି ହେଲା। ତାପରେ ଆମେ ଗଲୁ ଗ୍ୟାଲେକ୍ସି ରିଜର୍ଟ।
ତଣ୍ଟି ପଡ଼ିଯାଇଛି ନା ଥଣ୍ଡାରୁ? ସମୁଦ୍ର କୂଳକୁ ଯିବୁ ମାନେ ତଣ୍ଟି ପଡ଼ିଯିବ।
ଭାଇ, ସେ ରାସ୍ତା ରାସ୍ତା ନୁହେଁ, ସେ ଜାଗା ଜାଗା ନୁହେଁ। କି ଜାଣିଛ ନା?
କଣ କହୁଛ? କଣ କହୁଛ କଣ? ଦେହ ହାତ ତ ବିନ୍ଧୁଛି କାମ କରିକି ଆସି କହୁଛ କଣ? କଣ ପିଉଛ?
କାଲି ଆମେ ଯାଇଥିଲୁ ପ୍ରି ୱେଡିଙ୍ଗ ସୁଟ୍ କରିବା ଲାଗି। ତ ଆମେ ଫାଷ୍ଟ ଗଲୁ ନା ନା ନା।
ଇମାମି। ଆଉ?
ତେଲ ଟାକି ତେଲ ପକେଇବା ପାଇଁ। ଆମେ ଗଲୁ ଫାଷ୍ଟ ଧର ଇମାମି।
ଭଲ ଜାଗା ନା?
ଜାଗା ଭଲ।
ସେଠି ପୂଜାରୀ ନାହାନ୍ତି?
ଆଁ?
ପୂଜାରୀ ନାହାନ୍ତି?
ପୂଜାରୀ କଣ ଜଣେ ନା କଣ? ମୁଁ ମନ୍ଦିର ଭିତରୁ ଯାଇଛି ନା କଣ?
ଆଉ?
ମୁଁ ତଳେ କ୍ୟାମେରା ଯିଏ ଧରିଛି, ସେ 22 ପାହାଚକୁ ଚଢି ପାରିବନି, ସମଝା? ଇଏ ପୁରା ଇଏ ମନ୍ଦିର ଯାହା ଏକୁରେଟ ଦିଗି ମନ୍ଦିର ସେଇଆ। କିନ୍ତୁ ନାଇଁ, କପି ଟୁ ପେଷ୍ଟ ମାନେ ଦିଗି କପି କରୁଛି ଏକୁ।
ପୁରା କପି ଟୁ ପେଷ୍ଟ। ହଁ।
ୟା
କିନ୍ତୁ ୟାଠାରୁ ତ ଡିଗି ବଢିଆ ଦେଖାଯାଉଛି।
ହେସ୍, ଇଏ କେତେ ବଡ ଜାଣିଛ ନା? ଇଏ ବହୁତ ବଡ ଦେଖା, ଇଏ ବହୁତ ବଡ। ଦିଗିରେ ଛୁଆଟେ। ଇଏ ବହୁତ ବଡ। ତ ନିଜେ ଦେଖ, ଜାଣିପାରିବ ଲୋକଙ୍କ ହାଇଟ୍, ମନ୍ଦିର ହାଇଟ୍ ବହୁତ ହାଇଟ୍ ହେଲା। ଏ ଦେଖୁନ, ଏଠି ଗୋଟେ ଛୁଆ ମନ୍ଦିରଟେ, ମନ୍ଦିର ଚାରିପଟେ ସବୁ ମନ୍ଦିର ଅଛି ହେଲା। ରାତିରେ ଏଇଭଳିଆ
ତାଙ୍କ କପି ତାଙ୍କୁ ଦେଇଦେଇଛି, ମୋ କପି ମୁଁ ପିଉଛି। ରକି, ରକି ସକାଳ ମାଡ଼ ଖାଇସାରିଲାଣି।
ବୁଝି।
ଉତ୍ତମ ମଧ୍ୟମ।
କଣ ପାଇଁ?
ରାତି ସାରା ଶୋଉନାହିଁ ହେଲା, ଖାଲି ଖଡ଼ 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 ଖଡ଼, ଝନ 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 ଝନ। ଆଉ ମୁଁ କାଲି ତମେ ଆସିଲା ପର୍ଯ୍ୟନ୍ତ ବି ମୁଁ ଶୋଇପାରିନାହିଁ।
ସିଏ ଝନଝନ କୀର୍ତ୍ତନ କରୁଛି।
ଆଉ ଦିନ ହେଲେ ଶୋଇବ। ଦିନରେ ତ ମୁଁ ଶୋଇଛି, କିଛି ଆବାଜ ବାହାରୁଛି ନା, ଜାଣିପାରିବୁନି ଅଛି ବୋଲି ସେ। ରାତି ହେଲା ଖଡ଼ ଖାଡ଼ ଧୁଡ଼ ଧାଡ଼ କରୁଛି। ଆଜି ହେଲା ଦୀପାବଳି, କାଳୀ ପୂଜା ବି ଆମର। କାଲି ସବୁ ବାଡ଼ି ସଫାସଫି ହେଇଯାଇଛି। ସଫାସଫି କ'ଣ ମାନେ ଯେଉଁ ଜଙ୍ଗଲ ହେଇଥିଲା ନା, ସବୁ ବିଷ ପଡ଼ିଛି, ସଫା ବି ହେବ। ତାପରେ ଘର ବି ଆମର କାଲି ସଫାସଫି ହେଇଯାଇଛି। ମୁଁ ଆଉ କାଲି ବ୍ଲଗ୍ କରିବା ପାଇଁ ଭୁଲି ଯାଇଥିଲି, ମୋ ଦେହ ଟିକେ ଖରାପ ଥିଲା, ସେଥିପାଇଁ କରିପାରିନଥିଲି। ମୋ ଘର ସବୁ ସଫାସଫି ହେଇଯାଇଛି। ଏପଟେ ବି ଦାଣ୍ଡ ବି ସଫାସଫି ହେଇଯାଇଛି। ପୂଜା ପାଇଁ ସବୁ ରେଡ଼ି। ରକି, ରକିଲୋ, ଏ ରକି, କ'ଣ? ହଁ, ଅଳସ ମାଗୁଛୁ ହେଲା, ଶୋଇ ଉଠିକି ହେଲା, ବୁଝିଲୁ?
ଆତ୍ମହତ୍ୟା କରିଦେଇଛି ଜିଭ କାଢି ପଡିଛି।
ଜିଭ କାଢିକି ଶୋଇଛି ଲୋ। ରକି, I I, ଏଇ ତ ବାପା, ଆଉ କେହି ନୁହେଁ। ଏଇ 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 ନାଗୁଛନ୍ତି। ଏଇ କହୁଛି ସେ ମତେ ଡରେଇ ଦେଲେ। ଡରିନି, ବଢିଆ ଜିଭ କାଢି ଶୋଇଥିଲା।
ଆଜି ରକିର ସଫେଇ କାମ। ଏଇଠିକା ଏଇଠିକା କୁଣ୍ଡିଆ। ଏଠିକା ଆ ମୁଚିକା ଉଠ, ଛିଡ଼ା ଛିଡ଼ା, ବେକ ଦେଖ। ଝାଡ଼େଇ ପଡ଼, ଉଠୁ, ଝାଡ଼େଇ ପଡ଼, ଯା ବାହାରେ ବୁଲିଛୁ, ଯା ଯା, ଯାଉନୁ ଯା। ଆମର ଆଜି ଆଉ 2 ଜଣ ଆସୁଛନ୍ତି ଘରକୁ, ସେଥିପାଇଁ ଭାତ ଅଧିକ ଟିକେ ବସିଛି, ଚୁଲିରେ ବସିଛି, ଚୁଲିରେ ବସେଇ ଦେଇଛି। ଏପଟେ ଭାତ ବି ହେଇଗଲାଣି। ରୋଷେଇରୁ ଯିବା, ବାରିପଟେ ଭାତ ବସେଇ ଦେଇଛି, ଏପଟେ ଡାଲି ବସେଇବା। ଦେଖିବା ଆଉ କ'ଣ କରିବା ରୋଷେଇ। ବାଇଗଣ କାଟି ଦେଇଛି, ଲୁଣ ଟିକେ, ବାଇଗଣ ଛାଣିଆ। ହଁ, ଲଙ୍କା ଗୁଣ୍ଡ ସବୁ ମସଲା ବି ପକେଇଦେବା। ଟିକେ କମ୍ ପକେଇଦେବା, ଅଳ୍ପ ବେଶୀ। ଏଠି ଆଳୁ କାଟିଛି, ତାକୁ ବି ଛାଣିବା। ବାଇଗଣ ପକେଇ ଦେଇଛି ତେଲରେ, ବାଇଗଣ ଛାଣିଦେଲି। ଟିକେ ଆଳୁ ବି ପକେଇକି ଛାଣିଦେଲି। ଚାଲନ୍ତୁ ଗୋଟେ ଅମୃତଭଣ୍ଡା ଆଣିବା ସେଇଠୁ, ହାତ ପାଇଗଲେ ତରକାରୀ କରିବା। ତେଲ ଗରମ, ଡାଲି ପକେଇବା। ଅମୃତଭଣ୍ଡା ଆଳୁ ସିଝେଇଥିଲି, ହେଇଗଲାଣି। ଏବେ ମସଲା ପକେଇଛି।
ସେ ଘରେ ସଫାସଫି କାମ ସରିଗଲା, ରୋଷେଇ ପୋଛି ପାଛି ବି ଦେଲି, ରୁମ୍ ସଫା ଶୁଖିଯାଇଛି ନା? ଖରା ହେଇଛି ଆଜି କୁହନ୍ତୁ। ମୁଁ ଯେ ତାପରେ ରୋଷେଇ ସାରି ଦେଇକି ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ ଧୋଇକି ଶୁଖେଇନି। ଘର କାମ ଓଳା ଓଳି ଚାଲିଛି। ଘର ଭିତରେ ଓଳା ଚାଲିଛି, ବାହାରେ ଆଜି ଦୀପାବଳି, ସେ ଘର କାମ ସାରିଦେଲେ।
ନୂଆ ଲୋକ ଆଉ ନାନୀ ଆସିଛନ୍ତି ଆଜି। କଣ ପାଇଁ ଆସିଛନ୍ତି କାଲିକି ଜାଣି। କାଲିକି ଜାଣିବି। ହଁ, କାଲି ଗୋଟେ ଦିନଟେ, ଭଲ ଦିନଟେ, କାଲିକି ଜାଣି କୁହାହବ। ଭାଇ, ନାନୀ କିଏ ତମର? ମୋ ନଣନ୍ଦ। ହବ, ଜାଣିନାହାନ୍ତି। ତମ ଚ୍ୟାନେଲ ଜାଣିନାହାନ୍ତି କି ନାନୀ? କ୍ୱେଶ୍ଚନ କରନ୍ତୁ, କହିଦେବି। କ୍ୟା ହୁଇ? ଚାଲ ନାନୀ, ଚାଲ, ବାଣ ଫୁଟେଇବେ, ଚାଲ। ଛୁଆଟା ଭାରି ଆଶା କଲାଣି ବାଣ ଫୁଟେଇବ ବୋଲି। ହୁଁ, ଚାଲ।
ଅମିତ କାରିଆ ଏଇଠି ବସିଛି। ଓହୋ, ନାନୀ ଆସିଛନ୍ତି ତ, ସିଏ ଏଇନା ରାଜା, ଆମେ ସବୁ ହେଲୁ ପ୍ରଜା। ସିଏ ରାଜା, ଆମେ ପ୍ରଜା। ସେଠି ନାନୀ ଆସିଛି ନା, ତା ପାୱାରଟା ଟିକେ ବଢ଼ିଯାଏ, ସେ ଆଉ ଇନ୍ଦ୍ରଚନ୍ଦ୍ର ମାନେନି। ସେଇଟା ଚାରିଆଡ଼େ ତା ମନ ଇଚ୍ଛା ଶୋଉଛି ଏଇଠି। ଆମେ ଗୋଟେ ଜିନିଷ ବାଗେଇ, ଆପଣ ଦେଖିବେ ମୁଁ କ'ଣ ବାଗେଇ ନେବା ପାଇଁ ବି ଆସିଛି। ସିଏ ତ ବଡ଼ ନେଇଛି।
ସେ ବଡ଼ ହଉ, ସେ ବଡ଼ ଟିକେ ଜୋର ବାଡେଇବ।
ଆରେ କରି ଏସବୁ କରନି।
ନେଇଯିବା।
ଆଉ ଟିକେ, ଆଉ ଟିକେ।
ରାଜା ଦେଖିବା।
ରାଜା ଦେଖନ୍ତୁ କେତେ ଜୋତା ଖୋଲି କଣ ପୋଛା ହେଇଛି।
ଜୁତା ଖୋଲି ଯା, ଜୁତା। ବମ୍।
ବମ୍ ହଉ, ଗନେ ମେସିନରେ ତିଆରି କରିଛି ହେଲା। କାହିଁକି?
ପାଣି ଲାଗିନି।
କରିସ୍ ଲୋ, ବଙ୍କା ହେଇଯାଇ ନାନୀ ଏଇ ପଟଟା। ତମକୁ ତ ପୋକ ଯୋଡ଼ି ହଉଛନ୍ତି, ଜନ୍ଦା ଯୋଡ଼ି ହଉଛନ୍ତି।
କେତେ ପୋକ ଜନ୍ଦା ଖାଇଗଲେଣି ତା ଠିକ ନାହିଁ। ଏଇ ଯା ତ ତାକୁ।
ଠିକ ଅଛି। ଇସ୍, ଫୁଟିସ୍ ନ ଫୁଟିସ୍ କ'ଣ?
ବଡ଼ ଧୁମଧାମ ଫୁଟୁଛି ପୁରା।
କଣ ବଡ଼ଟେ ଆଉ
ସେ ଗରମ, ସେଟା ଗରମ ହେଇଯିବ।
ହାତଟି ସିନା।
କୁଆଡ଼େ ହାତରୁ ଦିଟା ଗଲା ପାଉନୁ। ଦିୱାଲି ପାଇଁ ରେଡ଼ି ହେଇଯାଇଛି ଦେଖନ୍ତୁ। ମାର୍କେଟିଂ ବି ସାରିକି ଆଇଲି, ଏବେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲି। ମୁରୁଜ କଟା ହେଇଯାଇଛି, ତିଆରି ହେଇଯାଇଛି। ଇଏ ଆମର ଭିଡ଼ିଓଗ୍ରାଫର ଆମର ଏବେ ସୁଟ୍ ହେଇଛି। ଡାବ ଆମର ବାଣ ଫୁଟେଇସ୍, ଡାବ ଫୁଟେଇସ୍।
ତୁ ମାନ ମୁଁ ଲାଇଟ୍।
ଆଉ କାଢ଼ ନ ପାଇସ୍, ଡାବର ଯୋଉ ରାଜାର କାଢ଼ ନ ପାଇସ୍। ଏକ୍ସଚେଞ୍ଜ ହେଇଗଲେ, ଇଏ ଲାଇଟ୍ ଧରିସ୍।
ଅଲଗା ଅଲଗା ଚାରି ପାଞ୍ଚଟା ସର୍ଟ ନେଇଯା, ତାକୁ ମିଶେଇକି ୟୁଜ୍ କରିଦେ।
ଲାଗିସ୍।
ଜଳେଇକି।
ବୁଝିପାରୁଛ ନା? କମ୍ୟୁନିଟି ଗାଇଡଲାଇନ୍ସ ଯୋଉଟା।
ରାଜା ଉଠିସ୍।
ସେପଟକୁ ବାହାର, ସେପଟକୁ।
ଏ ମୁଁ ଅଛି ରେ, ମୁଁ ଅଛି ରେ। ଡାବ ଫୁଟେଇସ୍, ଫୁଟେଇସ୍। ସିଧା ଟିକେ ଫୁଟେଇସ୍ ନା, ମୁଁ ଟିକେ ଲିଭେଇ ଦେଲ ଦୀପ ଦିଟା। ଏଇ ନିଅ, ଟିକେ ନିଅ। ଚଲୋ।
ତ ବର୍ତ୍ତମାନ ଆମେ ଯିବୁ ଆକାଶ ଛତା ଉଡ଼େଇବା।
ଚଲୋ ଚଲୋ ଚଲୋ। ରକି ଶୋଇତା।
ତ ଆମେ ବର୍ତ୍ତମାନ ଯିବୁ ଆକାଶ ଛତା ଉଡ଼େଇବା ପାଇଁ।
ଆଉ ମୁଁ
ଚଲ, କାଟିଦିଅ।
ସିଧା ସିଧା କିନା ଆରାମସେ ଛାଡ଼, ସିଧା କିନା। ଯିବ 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 ଯିବ, ହାତ ତାକୁ ଟାଣିବ ତ। ଦେଖିକି ମୁନା ଉଡ଼ିବନି ନା? ଆସ୍ତେ ଆସ୍ତେ ଆରାମସେ। ଚିରି ଯାଇଯିବ। ଆଚ୍ଛା, କପଡ଼ା ନିଆଁ ଲାଗିଯିବନି? ହେଇଗଲା, ରଖି, ଅନା, ଏଇ ଉପରେ, ଏଇ, ଏଇ, ହେଇଗଲା, ଗଲା, ହେଇଗଲା, ଏଇ, ଏପଟେ, ଏପଟେ, ରଖି, ଆ, ଏଇ, ଦେଖ, ଦେଖ, ଏ, ଆ, ଡାକୁଲା, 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 ରଖି, ଆ, ସେ ତଳକୁ ଅନଉଛି। ଭିଡିଓ କରିବି? ଏ ବଢିଆ ଦେଖାଗଲା। ଆମର ଭଲ ପାଇବା ଅଛି। ତଳକୁ ତାଙ୍କର ପଡ଼ିଗଲା କଣ? ଆ ଟୋଟାଲ ଜଳିନି ସେ।
ଆମର ରୁଟି ହେଇଗଲାଣି। ତାଙ୍କର ଆଜି ବାର୍ଥଡେ। ରକି ଖାଇସାରିଲୁଣି? ସେ ସେପଟେ ଶୋଇ ପଡ଼ିଛନ୍ତି, ଶୋଇଥାନ୍ତୁ ଯାଆନ୍ତୁ, ତାଙ୍କୁ ସନ୍ଧ୍ୟା ଉଠେଇ ଡାକିବି। ଏବେ ହେଇଗଲାଣି 12:30। ତାଙ୍କୁ ୱିଶ୍ କଲି, କେକ୍ ବି କାଟିଲୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ପ୍ଲିଜ୍ କରିବେ।